ଜୟ ସେବା, ଜୟ ମା ସମଲେଇ, ଜୟ ମା ବସନ୍ତ ଦେବୀ, ସମକୁ ସେବା ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ।
ତମର୍ ଦାଦା କେନ ଅଛନ୍ ଦେଖ ତ। ତମେ ତ ତମର୍ ଦାଦାକେ ଦେଖିନି, ତମେ କେନ ଜାଣିବ, ବାବୁ ଜାନବା।
ଆମର ଚ୍ୟାନେଲ୍ MHK ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ।
ଏନ ତମର୍ ଦାଦା ଅଛନ୍, ତମର୍ ଦାଦାର୍ ମା, ତମର୍ ଦାଦାର୍ ବାପା ସଭେ ଅଛନ୍।
ତାମାନେ ଏଇଟା ଦଶମୀ, ଆମେ ସେଦିନ ମାନୁଥିଲୁ ଦଶମୀ ବୈଠା ଯେନ୍ ନେଇ ଦେସନ୍ କେଁ ବେଲେ ଏଇଟା ସବୁ ସେ ମଶାନମାନଙ୍କୁ ଗନ୍ତିଆ ବାହାର କରି ଦେଇଥିଲି ଆଉ ହଳଦୀ ଆଉ ଘି କରି ଦନାଟି ଦେଇଥିଲେ ବେଲେ ମତେ ନନୁ ଛୁଆଟା ଗୁଧଉଥିଲା ସେଟା।
ତମର୍ ବାବାକେ ଡାକ୍ ଦିଅ, ହେଟା ପାଠ ବଇଛନ୍ କେଁ? ଡାକ୍ ଦିଅ, ବାବାକେ ଡାକ୍ ଦିଅ। ହଳଦୀ ହେ ଖୁରି ପକେଇ ଦିଅ, ଖୁରି ପକେଇ ଦିଅ। ବାବାକେ ଡାକ୍ ଦିଅ, ଗୁଧେଇ ସାରି ନ ଆସ ବୋଲ। ଥୁଇ ନେବ ଆସ ବୋଲ।
ଆଉ ଏଇଟା କିନି ସେ ଯେନ୍ ମାନେ ମରି ଯେନ୍ ନି ଯାଏସନ୍ କେଁ ମଶାନ ଆନସନ୍ ବୋଲେ ସେ ମଶାନ ଆନ୍ଲା ଦିନ କିନି ସେ ଯେନ୍ ବାଡ଼ି ବୁଡ଼ା ଧରିକରି ଟିନ୍ ଟୁଣା ପିଟିକେ ଆନସନ୍, ସେତେବେଲେ ପଥର ଗୁଟେ ବେଟି ଆନିଥିସନ୍ ବେଲେ ସେ ପଥରକେ ସେଟା ସେ ତାର୍ ମଶାନ ଏଇଟା ବୋଲସନ୍ ଆର୍ ପୂଜା କରସନ୍ ସେଦିନ ସେ ପଥରଟା ତାମାନେ ଥିସି ବୋଇଲେ ହେଟା ଗୁଧେଇ ଗୁଧା ଦେଲା ଦେଖୁନ୍ ନୁନୁ ହଳଦୀ ଘି ମଖେଇକରି।
ଥିଲେ ଇହାଦେ ଖିରି ହେଲାନ। ପାଞ୍ଚଟା ହେଇଯିବେ ବେଲେ ଆର୍ ଗୁଟେ ଫେର୍ ସିଝେଇ ଦେଇଛ। ମଶାନ ଠାନଟା ଛଅଟା।
ଆଉ ଏଇଟା ମୋର୍ ଦେରେନ୍ ବନଉଛେ ପିଠା। ଖିରି ହେଇ ସାରିଲାନ ଆଉ ପିଠା କରୁଛେ। ଆଉ ଯୋଉ ଆମେ କିନି ଆଜକା ତାମାନେ ଜୁଇ ନି ଫୁକୁ କିନି, ପୁରା ଡାଇରେକ୍ଟ ଜଲୁଥିବାନ ଏନ୍ତା ନଲା ଧରିକରି ନି ଫୁକୁ, ଯଦି ଲିଭିଯିବା ବେଲେ ବି ତାର୍ କିନାରେ ଜଲ୍ବା, ଏନ୍ତା ହାତେ ଧୁକି ଧୁକା କରି ସେନ୍ତା ଚେଷ୍ଟା କରସୁଁ।
ଇ ବନ୍ଧୁକଟା ଜାନଲଟା ଦେଇଦେଲେ ବି ହେବା।
ବେଲେ କାଠ୍ କିନି ଭିଜି ଯାଇଥିଲା, କଞ୍ଚାଟା ଥିଲା ବେଲେ ମୁଇଁ ବୋଇଲି ଗ୍ୟାସ୍ ଥି ଆରୁ ଇଣ୍ଡକ୍ସନ୍ ଥି ଖିରି ପିଠା କରିଦେନ, ଆର୍ ଜୁଇ ତ ଫୁକନି, ଅଯଥା ହଇରାଣ ହେବୁ ବୋଲିକରି କହିଲି। ବେଲେ ହେଟା ଗ୍ୟାସ୍ରେ ଅଟା ଘାଣ୍ଟି କରି ତାମାନେ ପିଠା କରୁଥିଲା ଆଉ ଖିରି ଇଣ୍ଡକ୍ସନ୍ରେ ବସେଇଥିଲା। ତେଣୁ ଏଇଟା ମୁଇଁ ତୁନ୍ ଶାଗ୍ କାଟି ଦଉଥିଲି ପହେଲା ତରକାରୀ କରବାର୍ ଲାଗି।
କିଏ ରଖବା, କିଏ କରବା ବୋଲିକି ଜାନି
ଏଟା ଆଲୁ, ପୋଟଲ୍, ମାଖନ୍, ବାଇଗନ୍, ଝୁଲିର୍ ସବୁ କାଟି କୁଟା କରି ଥୋଇଦେଲି ତରକାରୀ ଲାଗି।
ହେଟା ଆନବା।
ଆଉ ଏଇଟା ଭଜା ଫେର୍ ଭାଜ୍ମା ବେଲା ବେଲେ ଭଜା କାଟି ଦଉଛେଁ।
ଆରୁ ପୁଟଲ୍ ଆର୍ କାଟି
ପୋଟଲ୍ କାଟିଲି ଆଉ କଦିଲ୍ ଆଉ ଆଲୁ ଭଜା କାଟିଦେଲି ଆଉ ବାଇଗନ୍ ମାଖନ୍ କାଟି ଦେଇଥିଲି ଆଗରୁ ଯେ ଲେଥା ଫେର୍ ରାନ୍ଧ୍ମି ବେଲା ବେଲେ ଲେଥା ରାନ୍ଧବାର୍ ଲାଗି ବି କାଟି ଦେଇଦେଲି।
ବାଇଗନ୍ ଏନ୍ତା ବାଇଗନ୍ ବାଇଗନ୍ ବି ଖାନ୍ ଦେଇଛି।
ହେଟା
ପୋଟଲ୍ କଞ୍ଚା ଲଙ୍କା।
ତରକାରୀ ଆଉ ଲେଥାର କାଟି କରି ଥୋଇଦେଲିନ ଆଉ ଏଇଟା ଭଜା ଲାଗି କାଟି ଦଉଛେଁ। ଆଉ ବାବୁ କିନି ଏଇଟା ସେ ଖିରି ପିଠା କରିଦେଲା କିନି ସିଆଡ଼େ, ଆଉ ଏଇଟା ଜୁଇ ଜାଲ୍ଲା। ଭାତ ରାନ୍ଧ୍ଲା ବେଲେ କିନି ଜୁଇ ଫୁକ୍ଲେ ବି ଚଲ୍ସି ସେଟା। ଆଉ ସେ ଦେବତାମାନଙ୍କର୍ ଲାଗି ଯେନ୍ ଖିରି ପିଠା କରାହେସି, ଦେବତା ଖଞ୍ଜା କରାହେସି, ସେଟା ଜୁଇ ନି ଫୁକୁଁ କିନି, ହେଥିର୍ଲାଗି ହେଟା ଗ୍ୟାସ୍ ଇଣ୍ଡକ୍ସନ୍ରେ କରି ପକାଲା। ଆଉ ତାପରେ ଏଇଟା ଜୁଇ ଜାଲିକରି ଇଆଡ଼େ ଚୁଲ୍ହି ରନ୍ଧା ବଢ଼ା କରୁଛେ। ତାମାନେ ବେଶୀ ରନ୍ଧାଟା କିନି ଇଣ୍ଡକ୍ସନ୍ରେ ହିଟର୍ରେ ନି ହୁଏ ବେଲା ଏଟା ଜୁଇ ଜାଲିକରି ରନ୍ଧା ବଢ଼ା କରୁଛି। ଏଇଟା ଇହାଦେ ଭାତ ରାନ୍ଧ୍ଲାଟା କିନି ଫୁକ୍ଲେ ବି ଚଲ୍ବା, ହେଥିର୍ଲାଗି ଚୁଲ୍ହି ଏଇଟା ତାମାନେ ରନ୍ଧା ବଢ଼ା କରୁଛେ। ଆଉ ପୂଜା ସାମାନ୍ ସବୁ କିନି ଖିରି ପିଠା ନେଇକରି ଥୋଇଦେଲା ବେଲେ କିନି ଗନ୍ତିଆ ତାମାନେ ସବୁ ସାମାନ୍, ପୂଜା ସାମାନ୍ ଯେନ୍ ଗୁହାଲ୍କେ ପୂଜା କରିଯିବେ, ତାପରେ ମଶାନ ବନ୍ଧୁକ୍ ଠାନେ ମହାପ୍ରଭୁ ନ ଚାରିଠାନେ ପାଞ୍ଚଟାନେ ପୂଜା କରସନ୍ କିନି। ପୁରା ନୂଆଁଖାଇ ବେଲେ ଯେନ୍ତା କରସନ୍ କିନି ହେନ୍ତା ପୂଜା ପାଠ ଦଶମୀ ଦିନ ବି ଆମର୍ଟା ସବୁ କରାହେସି। ମା ଲକ୍ଷ୍ମୀ ବି ବସା ହେସି। ବେଲେ ହେଟା ଅରୁଆ ଚାଉଲ୍ ଚୁଲା ତ ମୁଇଁ ଆଗରୁ ରେଡ଼ି କରି କରି ସବୁ ରଖିଦେଇଥିଲି ବେଲେ କହିଦେଲି ହେନ ସବୁ ଅଛି ବୋଲି ବେଲେ ସେ ଥାଲିରେ ସବୁ ଜୁଗୁରା ଜୁଗୁରି କଲେ। ଆଉ ତାକର୍ ପୂଜା କରିବାର୍ ଲାଗି ଭିତରେ ହେଟା ସବୁ ସାମାନ୍ ରେଡ଼ି କରୁଥିଲେ। ଆଉ ମୁଇଁ ହେଟା ସେ କଂସା ଖୁରିଥି ପାଏନ୍ ଧରିକରି ଫେର୍ ଯିବି କିନି ପୂଜା କରି ବେଲେ କଂସା ଖୁରିକେ ମାଜି ମୁଜା କରି ପୋଛି ପୁଛା କରି ହେଟା ନେଇଦେଲି ଭିତରକେ। ଆଉ ଆମର୍ ବାବୁକେ ତାମାନେ ଧରିକରି ଯିବେ ଯେ କିନି ସେନ ସେ ଗୁହାଲ୍ ଠାନେ ପୂଜା କରିଦେସନ୍ ଆଉ କିନି ପଲେଇ ଆସନ୍। ସେ ଗୁହାଲ୍ ଠାନୁ ପୂଜା ହେଲେ ଯାକ ତାପରେ ଘରକେ ଆସିକରି ଘରର୍ ଦେଇ ଦେବତା ସବୁ ପୂଜା ପାଠ ହେସି କିନି। ବେଲେ ସେଟା ବାବୁକେ କହୁଥିଲି, ଚାଲ୍ ତୁଇ ଖୁରିଥି ପାଏନ୍ ଧର୍ ଆର୍ ଚାଲ୍ ହେନ ମୋବାଇଲ୍ ଧରିକରି। ଆର୍ ଛୁଆମାନେ କିନି ମୋବାଇଲ୍ ନି ହେଲେ ତ ନି ଜାନ୍। ଆର୍ ସୁଝ ହେଲେ ସେନ ଜୁଗିଥା ବୋଇଲେ ହଁ ବଲବା କେଁ, ବୋର୍ ହେଇଯିବା। ଘଣ୍ଟା ଘଣ୍ଟା ସେନୁ ପୂଜା କରି କରି ଆଇବେ, ଘରେ ପୂଜା କରବେ ଆର୍ ଫେର୍ ସେ ଗୁହାଲ୍କେ ପାଏନ୍ ଛଡ଼େଇ ଯିବେ ବେଲେ ଲେଟ୍ ହେଇଯିବା। ହେଥିର୍ଲାଗି ତାହାକେ ମୋବାଇଲ୍ ଗୁଟେ ଦେଇଦିଅ ବୋଲିକରି କହୁଥିଲେ ବେଲେ କିନି ସେ ଜୁନା ମୋବାଇଲ୍ ଥିଲା, ଓପୋ ମୋବାଇଲ୍, ବେଲେ ସେ ମୋବାଇଲ୍ କେନ ଅଛି ବୋଲୁଥିଲେ, ହେଟା କହିଦେଲି। ବେଲେ ସେ ମୋବାଇଲ୍ ଧରିକରି ଯିବା ଗୁହାଲ୍ ଠାନ୍କେ ପୂଜା କରି। ଆଉ ଗନ୍ତିଆ ପୂଜା କରି କରି ସେନୁ ପଲେଇ ଆସ୍ବେ। ଆର୍ ଗୁହାଲ୍ ଘରେ ତାମାନେ ଫେର୍ ମଶାନ୍ ଠାନେ କରବେ। ମଶାନ୍ ପୂଜା କରି କରି ସାରିଲେ ଫେର୍ ବନ୍ଧୁକ୍ ନ କରବେ, ମହାପ୍ରଭୁ ନ କରବେ। ହେନ୍ତା ପୁରା ପାଞ୍ଚଟାନେ ଛଅଟାନେ ପୂଜା ପାଠ ସବୁଆଡ଼େ କେତେ ନି କେତେ ଇଟା ହେଇଯାଏସି। ଖାଲି ପୁରା ନୂଆଁଖାଇ ବାଗିର୍ ନ। ନୂଆଁଖାଇ ବେଲ୍କେ ଏତ୍କି ଗୁଟେ ଯେ ସେ ଯେନ୍ ଧାନ୍ ଯେନ୍ କୁଟା ହେସି, ଚୁରାକଣା ବୋଲସନ୍, ସେଟା ବନା ହେସି। ଆଉ ଏଇଟା ଖାଲି ଚୁରାକଣା ଭଜା ନି ହୁଏ ଆର୍ ଖେତ୍ ଖଲାକେ ପୂଜା କରି ନି ଯାନ୍ ଏଇ ଦଶମୀଥି। ବାକି ନି ହେଲେ ପୁରା ସେମ୍ ନୂଆଁଖାଇ ବାଗିର୍ ତିହାର୍ ବାର ପୁରା ସବୁ ପୂଜା ପାଠ ଦଶମୀରେ ବି ହେନ୍ତା କରସୁଁ। ଆଉ ଦେଖୁନ୍, ଏଟା ସବୁ ମୁଇଁ ତୁନ୍ ଶାଗ୍ କାଟି କୁଟା କରି ସବୁ ଯେତେ ଜଗଡ଼ା କେଚଡ଼ା ବାହାରିଥିଲା ତୁନ୍ ଶାଗ୍ର ସବୁ ନେଇକରି ଫିକି ଫୁକା ଦେଲି ଆଉ ପାଏନ୍ ଟିକେ ମାଗିଲି, ପିଇଲି। ଆଉ ଏଟା ଗନ୍ତିଆକୁ ବାବୁକେ କହିଲି, ଯା ଗାଁ ଖୁଲାଆଡ଼େ କିଏ କିଏ ଅଛନ୍ କା ଦେଖି ଆସ୍ବୁ, ବାଟେ ଘାଟେ ଥିବେ ବେଲେ ପୂଜା କରି ଯିବେ, ପଲ ବାଟେ ନି ରହ ବୋଲିକରି କହିବୁ ବୋଲିକରି ହେଟା ତାହାକେ ବଟେଇଥିଲେ। ବେଲେ ସେ ଯାଇଛେ ହେଟା ଦେଖି। ଆଉ ହେଲା ଆଏଲା, ହେଟା କହେଲା କେହି ନାଇନ ଗାଁ ଖୁଲି, ଚାଲ ଯିମା ପୂଜା କରି କରି ବୋଲିକରି ହେଟା କହୁଥିଲା। ବେଲେ ମୁଇଁ ବୋଇଲି କିନି ବାବୁକେ ଆଘଲି ଆଘଲି ଯା ତୁଇ, ତୋର୍ ବାବାକେ, ତୋର୍ ବାବା ତୋର୍ ପଛେ ପଛେ ଯିବେ ବେଲେ ଆଗାଡ଼େ ଯିଏ ଥିବା ବେଲେ ଉଠ ଉଠ ବୋଲିକରି କହିଦେବୁ ଆଗରୁ ବୋଇଲି।
ଆଉ ଦେଖୁନ୍, ଏଟା ମୋର୍ ଦେରେନ୍ ଆର୍ ମୁଇଁ ବି ସାଇଡ଼୍ ହେଇଦେଲୁ ଏଟା। ଆଉ ଏନ୍ତା ପୂଜା କରି ଗଲେ କିନି ଗୁହାଲର୍ ପୂଜା ସାମାନ୍ ନେଲା ବେଲ୍କେ ଆଗାଡ଼ୁ କି ହେନ୍ତା ଡେଗି ନି ଯାନ୍ କି ସାମ୍ନାରୁ ତାମାନେ ଏଇଟା ଚାଲି ନି ଯିବାର୍ କଥା। ବେଲେ ହେଥିର୍ଲାଗି ଆମେ ଇଆଡ଼େ ଏଟା ଦେରେନ୍ ଜେଠାନି ଇଆଡ଼େ କେରେଇ ଦେଇଛୁଁ। ଆଉ ଗନ୍ତିଆ ଇହାଦେ ଯିବେ ପୂଜା କରି ଗୁହାଲ୍ ଠାନ୍କେ ତାମାନେ। ବେଲେ ମୁଇଁ ଠିଆ ହେଇ ବିତବିତା ଲାଗ୍ଲା ବେଲେ ଇଆଡ଼େ ଖୁରିଗିନା ଦୁଇ ଖଣ୍ଡ ପଡ଼ିଥିଲା, ଏଇଟା ଧୁଇ ଧୁଆ ଦେସି ବୋଇଲି ଆରୁ ଧୁଇ ଦଉଥିଲି। ଆଉ ଏଇଟା କିନି 10:30 ବାଜି ଯାଇଥିଲାନ। ପୂଜା ସାମାନ୍ ରେଡ଼ି ହେଇଗଲା କି ପୂଜା ପୂଜି କରିଗଲେ। ଆଉ ଦେଖୁନ୍, ଏଟା ବାବୁ ପାଏନ୍ ଥି ଖୁରିଥି ପାଏନ୍ ଖୁରି ଧରିକରି ଏଟା ଯାଉଛେ ଆଉ ଗନ୍ତିଆ ତାର୍ ପଛେ ପଛେ ଯାଉଛନ୍। ବାବୁ ଆଗ୍ଲି ଗଲେ କିନି ବାଟେ ଯିଏ ଯିଏ ଥିବେ ଉଠ ବୋଲିକରି କହେବା, ହେଥିର୍ଲାଗି ତାହାକେ ଆଗ୍ଲି ଯା ବୋଲିକରି ହେଟା ପଠାଲୁ। ଆଉ ସେ ଗନ୍ତିଆ ସିଆଡ଼େ ପୂଜା କରିଗଲେ। ଆଉ ତାପରେ ଏଇଟା ରନ୍ଧା ବଢ଼ା ନି ସରିଥିନ, ଅଧା ସରିଥିଲା, ଭାତ ଦାଏଲ୍ ହେଇଥିଲା ଆଉ ଲେଥା ତରକାରୀ ଭଜା ଥିଲା ତେଲ୍ କରବାର୍ ଲାଗି। ବେଲେ ହେଟା ମୋର୍ ଦେନା ରନ୍ଧା ବଢ଼ା କରୁଥିଲା। ଆଉ ଦେଖୁନ୍, ଏଇଟା ତପୁ ଆସିଛେ, ମୋବାଇଲ୍ କେନ ଅଛେ ବୋଲିକରି ନୁରୁଥିଲା। ବେଲେ ମୁଇଁ ବୋଇଲି ମୋବାଇଲ୍ ଦେଖ୍ମି ବୋଲି ବୁଝ ବେଲେ ମୋବାଇଲ୍ ନାଇନ। ମୋବାଇଲ୍ ଧରିକରି ତ ବାବୁ ଯାଇଛେ ଗୁହାଲ୍କେ ପୂଜା କରି ଯାଇଛନ୍ ଯେ ବେଲେ ଆର୍ କେନ ମୋବାଇଲ୍ ଅଛି ଯେ ଦେଖ୍ବ ବୋଲିକରି କହିଲି। ବେଲେ ସେ ଇଆଡ଼୍ ସିଆଡ଼୍ ହେଲା ଟିକେ ଆରୁ ପଲାଲା ହେଟା। ମୋବାଇଲ୍ ଥିଲେ ଦେଖିଥିତା। ବେଲେ ମୋବାଇଲ୍ ତ ନାଇନ, ବାବୁ ନେଇକରି ଯାଇଛେ ବେଲେ ହେଟା ପଲେଇଗଲା। ଆଉ ଦେଖୁନ୍, ସେ ଗୁହାଲ୍ ଠାନୁ ପୂଜା କରିକରି ପଲେଇ ଆସ୍ଲେ। ବାବୁ ସେନ ଜୁଗିଛେ ଆର୍ ମୋବାଇଲ୍ ଦେଖୁଛେ। ଆଉ ଏଇଟା ଆସ୍ଲେ ଆର୍ ଦେଖୁନ୍, ଘରେ ଫେର୍ ପୂଜା କଲେ। ଏଇଟା ସେ ମଶାନ୍ ମାନେ ଯେନ୍ ମୁଇଁ କହୁଥିଲି, ସେ ପଥର ମାନେ ଯେନ୍ ଏଇଟା ସମକେରଟା ଅଛି କିନି, ଆମର୍ ବକରି ଯାକର୍ ଯେତେ ବୁଢ଼ା ବୁଢ଼ୀ ଆଗର୍ ଯେତେ ମରିଥିଲେ, ସମକେର ନାଁରେ ଗୋଟେ ଗୋଟେ ପଥର ଅଛି। ବେଲେ ଏଟା ଗୋଟେ ପୁରା କେତେ 21ଟା କି 22ଟା ହେଇଗଲାନ। ବୋଇଲେ ହେଟା ପୂଜା କରି ସାରିଲି, ହେଠାନେ ପହେଲା ପୂଜା କଲି ମଶାନ୍ ଠାନେ। ତାପରେ ଏଇଟା ବନ୍ଧୁ ଘରକେ ଆସିକରି ପୂଜା ପୂଜି ସବୁ ସରିଗଲାନ। ପୂଜା କଲାଟା ମୁଇଁ ଭିଡ଼ିଓ ଆଉ ନି ବନେଇନ। ମତେ ତ ନାଇଁ ଚଲେ ବେଲେ ମୁଇଁ ପାଖ୍କେ ନି ଯାଉଥାଇ, ମୁଇଁ ବାହାରେ ବାହାରେ ବାରଣ୍ଡାରେ ଥିଲି। ଏଇଟା ଗନ୍ତିଆ ପୂଜା ପୂଜି ସାରିକରି ପଛେ ତାମାନେ ମୋବାଇଲ୍ ନେଇକରି ଗଲି ଆଉ ଭିଡ଼ିଓ ଟିକେ ବନେଇଥିଲି। ଆଉ ଏନ୍ତା ପୂଜା କଲା ବେଲଟା ପୂଜା ଯେନ୍ ପୁଞ୍ଜି ଦେସନ୍, ହେନ୍ତା ପୂଜାଟା ମାନେ ପରେ ନାଇଁ ଦେଖାନ୍, ନି ଦେଖାବାର୍ କଥା ବି ମତେ ତ ହେନ୍ତା ଲାଗ୍ସି। ଆର୍ ମୁଇଁ କେବେ ନି ଦେଖେଁ ବି। ପୂଜା ସର୍ଲା ପରେ ଖାଲି ସୋଚ୍ ଭିଡ଼ିଓ ଟିକେ ବନେଇ ଦେସି। ବେଲେ ହେଟା ଗନ୍ତିଆ ମୋର୍ ମୋବାଇଲ୍ ନେଲେ ଆର୍ ଭିଡ଼ିଓ ଟିକେ ବନେଇଥିଲି। ପୂଜା ପୂଜି ଏଇଟା ଦେଖୁନ୍, 11 ବଜେକେ ପୂଜା ପାଠ ସବୁ ସରିଯାଇଥିଲାନ। ଆଉ ଏଇଟା ଭାତ, ଦାଏଲ୍, ତରକାରୀ ହେଇଥିଲାନ, ଲେଥା ବି ହେଇଥିଲାନ, କରଡ଼ି ମାଖନ୍ ଲେଥା ରାନ୍ଧିଥିଲା। ଆଉ ଏଇଟା ଭଜା ଭାଜି ଦଉଥିଲା। ଭଜା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି କିନି, ବେଲେ ପଛେ ଭାଜ୍ମି ବେଲେ ଏଟା ଭଜା ଭାଜୁଛି ମୋର୍ ଦେରେ। ତାପରେ ଏଇଟା ମାଉସୀ ଆଇଲେ, ତାହାକୁ କହିଥିଲୁ ତମେ ମିଠା ଭାତ ବନାବ ବୋଲି, ବେଲେ ହଁ ବୋଇଲେ। ଆଉ ଏଟା ଚାଉଲ୍ ଚୁଲାକେ କିନି ହଲ୍ଦି ଦେଇକରି ଚାଉଲ୍ ଧୁଇ ଧୁଆ କରି ଢଲେଇ କରି ଗୁଡ଼ି ଗୁଡ଼ା ନେଇଥିସି କେଁ ସେ କହଁର ଚାଉଲ୍, ବେଲେ ସେଟା ଢଲେଇ ଢୁଲା କରି ଧୁଇକରି ହଲ୍ଦି ସାନିକରି ଖରା ନ ଶୁଖେଇ ଦେଇଥିଲି କୁଲାତି। ଆଉ ଦେଖୁନ୍, ହେଟା ମିଠା ଭାତ ଏନ୍ତା କରି ଆମେ ବନାସୁଁ। ଆଉ ଆପଣମାନେ କେନ୍ତା କରି ବନାସନ୍ ଯେ କମେଣ୍ଟ କରି କରି କହେବେ। ଆଉ ମିଠା ଭାତର ରେସିପି କେନ୍ତା ଲାଗ୍ଲା ଯେ ନିଶ୍ଚୟ ତାମାନେ କମେଣ୍ଟ କରି କରି ବି କହେବେ। ଆଉ ଦେଖୁନ୍, ହେଟା ଘି ଦେଇଦେଲେ, ତେଜପତର୍ ଦେଇଦେଲେ, ଆଉ ସେ ଚାଉଲ୍ ଆର୍ ହଲ୍ଦି ଯେନ୍ ସାନିକରି ଖରା ନ ଶୁଖେଇ ଦେଇଥିଲେ ଟିକେ ବାଗି ପାଏନ୍ ଟିକେ ମରବା ବୋଲିକରି ଆଉ ହଲ୍ଦି ଲାଗ୍ବା ବୋଲିକରି ସେଟାକେ ଦେଖୁନ୍, ହେଟା ଭାଜିଦେଲେ ହଲ୍ଦି ତେଲ୍ ଦେଇକରି, ଗୁଆ ଘିଟା ଦିଆ ହେଇଛେ। ଆଉ ଲାଲ୍ କରି ଟିକେ ଟିକେ ଲାଲ୍ ଲାଲ୍ ହେଇ ବସ୍ବା କିନି ସେ ଚାଉଲ୍, ତାପରେ ପାଏନ୍ ଗରମ୍ କରିକି ରଖିଥିବେ। ସେ ଗରମ୍ ପାଏନ୍ ଯଦି ଦେଇଦେବେ ବେଲେ କିନି ଜଲ୍ଦି ହେଇଯାଏସି ହେଟା। ଆଉ ଦେଖୁନ୍, ହେଟା ଗରମ୍ ପାଏନ୍ ଇଣ୍ଡକ୍ସନ୍ରେ ପାଏନ୍ ଗରମ୍ କରିଦେଇଥିଲା ମୋର୍ ଦେରେନ୍, ବେଲେ ହେଟା ଗରମ୍ ପାଏନ୍ ଦେଇଦେଲେ, ହେଟା ଫୁଟିଗଲା, ପାଏନ୍ ଅଟିଗଲା ବେଲେ ଦେଖୁନ୍ ଶୁଖା ହେଇଗଲାନ। ତାପରେ ଚିନି ଦେଲେ କିନି ଏତ୍କିରିଆ ହେଇଯିବା। ଆର୍ ଚିନି ଯଦି ଦେଇଦେବ ବେଲେ କିନି ଚିନିର ଫେର୍ ପାଏନ୍ ବାହାରି ଯାଏସି କିନି, ବେଲେ ଫେର୍ ଟିକେ ପାଏନ୍ ହେଇଯାଏସି। ବାକି ଆଜି କିନି ଆର୍ ଟିକେ ଗରମ୍ ପାଏନ୍ ଦେବାର୍ କଥା, ନି ଦେଇନ ଯେ ଟିକେ ତାମାନେ ମିଠା ଭାତଟା ଟାନ୍ କରୁଥିଲା। ଆଉ ଚିନି ଦେଇଦେବେ ବେଲେ କିନି ଆଉ ନି ସିଝେନ, ଯେତ୍କିରିଆ ଥିବା ହେନ୍ତା ଏକା ରହିଯାଏସି। ବେଲେ ଆଉ ଟିକେ ହେଇଥିତା, ଚିନି ଦେଇଥିତି ବେଲେ ଠିକ୍ ହେଇଥିତା। ଆଗରୁ ଦେଇଦେଲେ ଟିକେ ନି ହେଇଥି ଆଉ ବେଲେ ସେଟା ଟାନ୍ ହେଇକରି ରହିଗଲା। ଆର୍ ଦେଖୁନ୍, ଚିନି ଦେଇଦେଲେ କି ଫେର୍ କେତେ ଟିକେ ପାଏନ୍ ବାହାରିଗଲା। ତାପରେ ସେ ପାଏନ୍ ଅଟିଗଲା ଏନ୍ତା ଏଇଟା ଦେଖୁନ୍, ଏନ୍ତା ଏଇଟା ହେଇଛେ। ତାପରେ ଲବଙ୍ଗ, ଇଲାଚି, କାଜୁ, କିସମିସ୍ ସବୁ ଦେଇଦେଲେ। ଆଉ ଏଇଟା ଥାଲିରେ ଥଣ୍ଡା ହେବା ବୋଲିକିନି ସବୁ ହେଇଯାଇଥିଲା ନ କିନି, ବେଲେ ଥଣ୍ଡା ହେବା, ଖାଇ ଖୁଆ ବସିବେ ବେଲେ ଖାଇପାରିବେ ବୋଲି ଏନ୍ତା ଥାଲିରେ ଏଇଟା ଶୀତଲି ଦେଇଥିଲି। ଆଉ ଥାଲିରେ ଦେଇଦେଲେ କିନି କାଁ ହେସି, ତାମାନେ ସେ ଚନ୍ଦ୍ରକାନ୍ତି ପିଠା ଯେନ୍ତା ନି କାଟ୍ସନ୍ କେଁ ଫେର୍ ଛାନ୍ସନ୍, ହେନ୍ତା କାଟି କାଟି ଦେବେ ବେଲେ କିନି ଚାରି ଖୁଟିଆ କରି ହଉ କି ଠିକିରି ଠିକିରି କରି ଭଲ୍ ଦିଶ୍ସି ଆର୍ ଭଲ୍ ସେଟା ଏଇଟା ହେସି ବି, ଦେବାର୍କେ ବି ସୁବିଧା ହେସି ତାମାନେ। ହେଥିର୍ଲାଗି ହେଟା ଥାଲିଥି ଶୀତଲେଇ ଦେଲେ। ଆଉ ଦେଖୁନ୍, ଏଟା ମାଉସୀ ତାକର୍ କାମ୍ ସାଇଲେ ଯେନ୍ତା ଖଲି ଦନା ଟିପୁଛନ୍।
8ଟା କି 9ଟା।
ଦନା ତ ଥିଲା, ପୂଜା ପୂଜି ସବୁ ସରିଯାଇଥିଲାନ, ଖଲି ନେଇଥାଇ ବେଲେ କିନି ପତର୍ ଆନେ ବୋଲିଥିନି, ବେଲେ ହେଟା ଖଲି ଟିପି ଦେସି ଯେ ଖଲି ଥି ସଭି ଆଜ୍ ଖାଏମା ଖଲି ଦନା ଥି ବୋଇଲେ। ଆର୍ ହେଟା ମାଉସୀ ଟିପୁଛନ୍। ଆଉ ସେ ଭଜା ଟିକେ ବାକି ରହିଯାଇଥିଲା କିନି, ମିଠା ଭାତଟା କରିଦିଅ ଯେ ଥଣ୍ଡା ହେବା ବୋଲିକରି ହେଟା କହେଲା ବେଲେ ମିଠା ଭାତ୍କେ ଆଗ୍ଲି କରିଦେଲେ। ଆଉ ଭଜା ଟିକେ ଯେନ୍ ରହିଯାଇଥିଲା ହେଟା ସେ ଭଜାକେ ଫେର୍ ମୋର୍ ଦେରେନ୍ ହେଟା ଭାଜି ଦଉଛେ। ଆଉ ଦେଖୁନ୍, ଏଟା ସବ୍ ଖାଇ ବସିଲେନ।
ରନ୍ଧାବଢ଼ା ପୁରା 12:30, 1 ବଜେ ଭିତରେ କିନି ସବୁ ସରିଯାଇଥିଲାନ। ଏଇଟା 1 ବଜେକେ ସମସ୍ତେ ଖାଇ ବଇଥିଲେ। ଆଉ ମତେ ଭଲ୍ ନି ଲାଗୁଥାଇ କିନି ମୁଇଁ ଭିତରେ ଶୁଇଥିଲି ଯାଇକରି ବେଲେ ଏଟା ଫେର୍ ମୋର୍ ଦେରେନ୍ ଗଲା ଆଉ କହେଲା, ଖାଇ ବସଲେନ, ଭିଡ଼ିଓ ଟିକେ ବନେଇଥିବ ଆସ ବୋଇଲା ବେଲେ ଏଟା ଆଇଲି ଆର୍ ଭିଡ଼ିଓ ଟିକେ ବନେଇଥିଲି।
ଯିଏ ଯେନ୍ତା ନି ଖାଇବ ମାଗବ ବଲ।
ଦେଖୁନ୍, କଞ୍ଚା ଖଲି ଦନାରେ ସବ୍ ଖାଇ ବସିଛନ୍। ଆର୍ ଏନ୍ତା ତିହାର୍ ବାର୍ ହେବା କିନି ଖଲି ଦନାଥି ଖାଇଲେ ଭଲ୍ ଲାଗ୍ସି।
ଯିଏ ଯେନ୍ତା ନି ଖାଇବ ମାଗବ।
ଆମେ ଜାଣା ହେଲେ କିନି ସେ ମଗଶିର୍ ମାସର୍ ଗୁରୁବାର ହେଲେ ବି କିନି ଏନ୍ତା କଞ୍ଚା ଖଲି ଦନା ପତର୍ ନେଇ ବଲସୁଁ ଆର୍ ଟିପି କରି ଖାଏସୁଁ।
ଏ ବାଗୋ ଖୁଡା ଟିପା ହେଇଛେ।
ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ହଁ, ଦେଖ କେନ୍ତା କଲା ଦେଖିଲ।
ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆର୍ ଆମେ ଦଶମୀ ଏନ୍ତା କରି ମାନସୁଁ। ଆଉ କେନ୍ କେନ୍ ଆଡ଼େ କିଏ କିଏ ତାମାନେ କେନ୍ତା କରି ମାନସନ୍ ଯେ କମେଣ୍ଟ କରି କରି କହିବେ।
ଭାତ ରାନ୍ଧ ହେଇଛେ।
ଆର୍ ମୋର୍ ଭିଡ଼ିଓ କିନି କେନ୍ କେନ୍ ନ ଦେଖସନ୍ ଯେ ବି କମେଣ୍ଟ କରି କରି କହିବେ। ତାପରେ ରାତି ଦେଖୁନ୍, ଏଇଟା ସେ ମହାପ୍ରଭୁଙ୍କୁ ତାମାନେ ସେଦିନ ତ ଆନିକରି ବାହୁଡ଼ା ଦିନ ଅନା ହେଇଥିଲା, ପ୍ରତିଷ୍ଠା ନି କରିଥାଇ କିନି ଭିତରକେ ନେଇ ନେଇଥାଇ ବେଲେ ଏଇଟା ରାତି 6 ବଜେକେ ତା ମନ୍ଦିର୍ନ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁ ତିନି ମୂର୍ତ୍ତିକେ ତାମାନେ ଏଟା ପ୍ରତିଷ୍ଠା କରିଛନ୍ ବେଲେ ଏଟା ମୁଇଁ ଯାଇଥିଲି, ଭିଡ଼ିଓ ଟିକେ ବନେଇଥିଲି। ଏଇଟା ଦେଖୁନ୍। ଆଉ ବର୍ଷା ଟିକେ ଟିକେ ହଉଥିଲା କିନି କେହି ନି, ପୂଜାରୀ ଥିଲେ, ଗନ୍ତିଆ ଥିଲେ, ଆଉ ଏଠାନେ ଆର୍ ଦୁଇ ତିନି ଜଣ ହେଠାନେ ଥିଲେ ନ, ଆଉ ବାକି କେହି ନି। ମୁଇଁ ବି ଗଲି, ଭିଡ଼ିଓ ଟିକେ ବନାଲି ଆର୍ ପଲେଇ ଯାଇଥିଲି ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ଫେର୍ ଥରେ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଆଉ ଆମର୍ ଘରକେ କେନୁ ଗାଁ ଆଇଥିଲେ ଯେ ସେ ଭିଡ଼ିଓ ବି ଆସ୍ବା, ଦେଖିବେ ଟିକେ। ଆର୍ ଭଲ୍ ଲାଗ୍ବା, କିଏ କିଏ ଚିହ୍ନିଥିବେ ବି ସେମାନଙ୍କୁ ବେଲେ ବି କମେଣ୍ଟ କରି କରି କହିବେ। ସେମାନେ କିନି ଆମର୍ ଏ ଯେନ୍ ଜଲବୁଡ଼ି ନେଇ ହେଇଛି କାଁ ସୁକ୍ତି ଲାଡ଼ର୍ ସେ ଆଡ଼ୁ ଆସିଥିଲେ ବୋଲି ସେ ଭିଡ଼ିଓ ବି ତାମାନେ ନେକ୍ସଟ ଭିଡ଼ିଓରେ ଆସ୍ବା। ଠିକ୍ ଅଛି, ଜୟ ରାଧେ କୃଷ୍ଣ, ସମସ୍ତଙ୍କୁ ସେବା ଜୁହାର।
ନାଇଁ, ପୂଜା କରୁଛନ୍, ଫୋନ୍ କରୁଛନ୍। ମୁଇଁ ଯାଉଛେନ।
ପୂଜା କର୍ମ ଶିରସି।